8ଟି ରାଜ୍ୟରେ କୃଷକ ଆନ୍ଦୋଳନ। ବିଭିନ୍ନ କୃଷକ ସଂଗଠନ ଆଜି ସକାଳୁ 10 ଦିନିଆ ପ୍ରତିବାଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ତେବେ ସେମାନେ ରାସ୍ତାକୁ ଓହ୍ଲାଇ ନାରାବାଜି ଓ ଧାରଣା ଦେବା ବଦଳରେ ପନିପରିବା ଏବଂ କ୍ଷୀର ଯୋଗାଣ ବନ୍ଦ କରିଛନ୍ତି। ମଧ୍ୟପ୍ରଦେଶର ମାଣ୍ଡସର କୃଷକ ଆନ୍ଦୋଳନର ପ୍ରଥମ ବାର୍ଷିକୀ ପାଳନ ଅବସରରେ ଏହି 10 ଦିନିଆ ପ୍ରତିବାଦ ଆରମ୍ଭ କରିଛନ୍ତି ଚାଷୀ ଏବଂ କୃଷକ। ଗତବର୍ଷ ମାଣ୍ଡସର ଆନ୍ଦୋଳନରେ ପୋଲିସ ଗୁଳିରେ 6 ଜଣ ଚାଷୀ ନିହତ ହୋଇଥିଲେ। ବିଭିନ୍ନ ଚାଷୀ କୃଷକ ସଂଗଠନର ଆନ୍ଦୋଳନ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଓ ଛତିଶଗଡ଼ରେ ପ୍ରଭାବ ପକାଇଛି। କୃଷକମାନେ ଏକକାଳୀନ ଋଣ ଛାଡ଼, ଉଚ୍ଚତମ ହାରରେ ଧାର୍ଯ୍ୟ ସର୍ବନିମ୍ନ ସହାୟକ ମୂଲ୍ୟ ଏବଂ ଉତ୍ପାଦିତ ସାମଗ୍ରୀ ପାଇଁ ଉଚ୍ଚତମ ମୂଲ୍ୟ ଆଦି ଦାବି ରଖିଛନ୍ତି। ଏଥିଯୋଗୁଁ କିଛି ରାଜ୍ୟରେ ଦୁଗ୍ଧ ଏବଂ ପନିପରିବା ବଜାର ପ୍ରଭାବିତ ହୋଇଛି। 8ଟି ରାଜ୍ୟରେ କୃଷକ ଆନ୍ଦୋଳନ। ବିଭିନ୍ନ କୃଷକ ସଂଗଠନ ଆଜି ସକାଳୁ 10 ଦିନିଆ ପ୍ରତିବାଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ତେବେ ସେମାନେ ରାସ୍ତାକୁ ଓହ୍ଲାଇ ନାରାବାଜି ଓ ଧାରଣା ଦେବା ବଦଳରେ ପନିପରିବା ଏବଂ କ୍ଷୀର ଯୋଗାଣ ବନ୍ଦ କରିଛନ୍ତି। ମଧ୍ୟପ୍ରଦେଶର ମାଣ୍ଡସର କୃଷକ ଆନ୍ଦୋଳନର ପ୍ରଥମ ବାର୍ଷିକୀ ପାଳନ ଅବସରରେ ଏହି 10 ଦିନିଆ ପ୍ରତିବାଦ ଆରମ୍ଭ କରିଛନ୍ତି ସେମାନେ। ଗତବର୍ଷ ମାଣ୍ଡସର ଆନ୍ଦୋଳନରେ ପୋଲିସ ଗୁଳିରେ 6 ଜଣ ଚାଷୀ ନିହତ ହୋଇଥିଲେ। ବିଭିନ୍ନ ଚାଷୀ କୃଷକ ସଂଗଠନର ଆନ୍ଦୋଳନ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଓ ଛତିଶଗଡ଼ରେ ପ୍ରଭାବ ପକାଇଛି। କୃଷକମାନେ ଏକକାଳୀନ ଋଣ ଛାଡ଼, ଉଚ୍ଚତମ ହାରରେ ଧାର୍ଯ୍ୟ ସହାୟକ ମୂଲ୍ୟ ଏବଂ ଉତ୍ପାଦିତ ସାମଗ୍ରୀ ପାଇଁ ଉଚ୍ଚତମ ମୂଲ୍ୟ ଆଦି ଦାବି ରଖିଛନ୍ତି।